ଆଜିର ଯୁବ ସମାଜ ଏତେ ଉତ୍ସୃଙ୍ଖଳ ଯେ ତାଙ୍କ ମନକୁ ଯାହା ଆସୁଛି ତାହା କରି ପକାଉଛନ୍ତି। ଦେଖୁନାହାନ୍ତି ସେହିପରି ଏକ ଦୃଶ୍ୟ। ଜେସିବି ଉପରେ କଳାକାରମାନେ ଚଢ଼ି କରୁଛନ୍ତି କଳା ପରିବେଷଣ। ଅବଶ୍ୟ ଉଭୟ ଗୋଷ୍ଠୀଙ୍କ ପ୍ରତିଯୋଗିତାମୂଳକ ନାଟକ ପରିବେଷଣ ହେଉଥିବା ସମୟରେ ଗଣ୍ଡଗୋଳ ଘଟିବାରୁ ଦୁଇ ଗୋଷ୍ଠୀର କଳାକାରମାନେ ଜେସିବି ଉପରକୁ ଚଢ଼ିଯାଇ କଳା ପରିବେଷଣ କରିଥିଲେ। ତେବେ ଏପରି ଘଟଣା ପଛର କାହାଣୀଟି ହେଲା ଯେ ଗଞ୍ଜାମ ଜିଲ୍ଲା ଖଲିକୋଟ ସହରରେ ଦୁର୍ଗାପୂଜା ଉପଲକ୍ଷେ ଅନୁଷ୍ଠିତ ହେଉଥିବା ରାମାୟଣ ନାଟକର ରଙ୍ଗମଞ୍ଚକୁ ନେଇ ଧରାକୁଟ ସାହି ଏବଂ ବଡ଼ଦାଣ୍ଡ ସାହି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ତେଣୁ ଶେଷରେ ଉଭୟ ସାହିର କଳାକାରମାନେ ମଞ୍ଚ ଛାଡ଼ି ଜେସିବି ଉପରକୁ ଚଢ଼ିଯାଇ କଳା ପରିବେଷଣ କରିଥିଲେ, ଯେଉଁଥିପାଇଁ ସେଠାରେ ପ୍ରବଳ ଭିଡ଼ ହେବା ସହ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପରେ ପୁଲିସ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରିବା ସହ ଜେସିବି ଉପରେ କଳା ପ୍ରଦର୍ଶନ କରିବାକୁ ବାରଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।